ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ତ ନିଶ୍ଚୟ ଦେଖୁଥିବେ କି ଆମେ କେମିତି ଶେଷ ଖୁଦୁରୁକୁଣୀ ପାଳିରେ କେମିତି ଆମେ ବହୁତ ମଜା କଲୁ। ଆଜି ପୁରା ରିମଝିମ୍ ପୁରା ବାରିଶ ହେଇଥିଲା। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ, ତାହେଲେ ମୁଁ ଆପଣଙ୍କୁ ଯେତିକି ମୁଁ ଲିଙ୍କ୍ ଦେଉଛି, ସେତିକି ଆପଣ ଦେଖିକି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। Thank you.
ଉଦ୍ୟମ କଲେ ଯିବା ଅର୍ଥେ ସଜ କରିଣ ରଜ ବସଇ ତପୋଇ ବାଳି।
ପଢୁନୁ, ପଢ ପଢ। ହଁ, ପଢ ପଢ।
ସରୋଜେ ଝୁଲିଛନ୍ତି ହରି ଝୁଲିବେ ନାସିକ କଳି ଅସ୍ତୁ ବୋଇଲେ ସୁରନର ତକ୍ଷଣେ ଦେଖିଲା ଶବର। ବୋଲଇ ଆଗ ନାରୀମାନେ କିମ୍ବା ଅଇଲେ ବରମାନେ। ଶୁଣି ସାଧବ ବୋହୂମାନେ ବୋଲନ୍ତି ଶୁଣି ସାବଧାନେ। କନିଷ୍ଠ ନଣନ୍ଦ ଆମର ତା ଲାଗି ହେଲୁ ଏତେ ଦୂର।
ଟିକେ ପରେ ଇଏ କର, ଟିକେ ସରିଯାଉ, ଜାଣିଲ ନା, କଥା ହବା। ହଁ ହଉ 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 ହଉ।
ଯାଇ ପଡ଼ି ନଥିଲୁ ଏଇଠି ଠାଇ।
ଭାଇ ଭଉଣୀ କେତେ?
ଟିକେ ଦେଖ, ତମର ଭଲ ମଜା କରୁଛ, ତମ ଆସୁନ ଯୋଗ ଦେଇଦବ।
ଶବର ସମସ୍ତ
ଭିଡିଓ କରୁଛନ୍ତି।
ସେ ଅବା ଭାଇ ଘର ଗଲେ ନିଶ୍ଚିନ୍ତ ହୋଇ ରହିଲେ।
ମୋ ଝିଅ ଟିକେ ଭିଡିଓ କରିଦିଅ, ରୁମର ଭିଡିଓ କର।
କହଇ ଗୋପୀନାଥ ଦାସ ଉଦାର
କରୋନା 2 ବର୍ଷ କରୋନା ଏବେ।
ଏମନ୍ତେ କୃଷ୍ଣବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତପୋଇ କିସ କଲା, କେମନ୍ତେ ହୋଇଣ ରହିଲା। ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା, ଏବେ କରିବା ସୁବିଚାର ତପୋଇର ବିବାହର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଇଲେ, କହିବା ଉଚିତ ସେ ସାଧୁ ଶ୍ରେଷ୍ଠ କୁଳବନ୍ତ, ଐଶ୍ୱର୍ଯ୍ୟରେ ଥିବ ରହି ବିବାହ କରିବା ତପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ, କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ ପାରିବ କଳି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର, ସୁନ୍ଦର ସୁବୁଦ୍ଧି ପଣ୍ଡିତ ଗରିଷ୍ଠ ପଣି ତାହାକୁ ବିବାହ କରିବାକୁ ଚାହିଁବା ବିଚାରେ ମନକୁ।
ତାକୁ ସବୁ କର।
ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସ୍ୱତ ସେ ରାଜ୍ୟ ସେହି ଭାଗ୍ୟବନ୍ତ। ଏକ ଭଉଣୀ ତାଙ୍କ ବାଜେ ବାଜନ୍ତେ ଉଛଳେ ଶବଦେ। ସେଠାରୁ କୁହନ୍ତି ମେଲାଣି ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ ଜଳ। ଯୁବତୀ ହୋଇ ତ୍ୱରିତେ ତହୁଁ ପୋଛି ଦେଲେ, ମଳିନ ବସ୍ତ୍ର ପିନ୍ଧାଇଲେ।
କଣ ଶଙ୍ଖ?
ବେଦୀ ଉତାରୁ ଆର ଦିନ ବିବାହ ଉତ୍ସବ ଗଲା। ପଚାରନ୍ତି ବସି ସମସ୍ତେ ଶୁଣିଲେ ବିବାହ ବରକୁ ବେଦୀରେ ବସି ବୋଇଲେ କନ୍ୟାକୁ ଆଣସି।
ଆଉ ତ ବଢିଆ ଫୁଙ୍କୁଛ।
ରତ୍ନର ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର, ଜିନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ଉପରଣ ଦେଇଣ କନ୍ୟାକୁ ଆଣିଲେ ବେଦୀ ଉପରେ ବସାଇଲେ। ଅନେକ।